ସବୁ ତୋଳି ନେଇଯାଉଛନ୍ତି। ଫୁଲ ଟୋଟାଲି ନାହିଁ, ପୁରା କମ୍। ପୂଜା କରୁଛି, ମୁଁ ସେପଟେ ରୋଷେଇ କରୁଛି। ଆମେ ଦୁଇ ଭଉଣୀ ମିଶି ମାସିକି ସବୁ କରିଦେଉଛୁ, ଜଲ୍ଦି ଜଲ୍ଦି ସରିଯାଉଛି। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Jhunu ମାନୁ ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ। ଆଜି ଯେହେତୁ ଗୁରୁବାର ଆଉ ଆଜି ଆମର ଓଷା, ଆମେ ସକାଳୁ ଖିଚଡ଼ି କରିକି ବାବାଙ୍କ ପାଖରେ ଭୋଗ ଲାଗେ। କ'ଣ? ହଁ, ଖୋଲା ହେବ। ଆଉ ଏବେ କାମ ଚାଲିଛି ସବୁ। ହଁ, ହଉ ଚାଲ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହ, ହେଇଗଲାଣି ମୋ ଝିଅର ଖାଇବା। ଚାଲନ୍ତୁ, ରୋଷେଇ ବର୍ତ୍ତମାନ ବି ଷ୍ଟାର୍ଟ। ମୁଁ ଖାଲି ଝିଅକୁ ଖୁଆଇଦେବି ଆଉ ଖୁଆଇ ସାରିକି ରୋଷେଇଟା ଆରମ୍ଭ କରିଦେବି। ଆଜି ଦେହଟା ଜମା ଆଜି ଟିକେ ଏସନ୍ ଫୁଲା ମୋର ମେଡ଼ିସିନ ଆସିଛି ମୋର ଆଉ ଖାଇବା ପାଇଁ। ମୋର ମଝିରୁ ମେଡ଼ିସିନ ସରିଯାଇଥିଲା, ମୋ ଭୁଲି ଯାଇଛି ଆଣିବା ପାଇଁ, ଆଉ ଆଣିନି ନା ଖାଇନି। ଆଉ ଆଜି ଯାଉଛି, ଲାଇଟ୍ ଫ୍ଲାସ୍ ହେଉଛି, ଆଜି ଯାଉଛି ଖାଇବି। ଝିଅର ଖାଦ୍ୟଟା ଏଇଠି ପାଣିରେ ଶୀତଳ ହେଇଥାଉ, ସେଇଠି ହେଉଛି, ବାଲ୍ଟିରେ ଭସେଇଦେଲି। ମୁଁ ଚାଲିଲି, ମେଡ଼ିସିନଟା ଟିକେ ଖାଇଦେଇକି ଆସେ। ପାଣି ବୋଟଲ ଦେଖି। ମୁଁ ଖୋଲା ଖୋଲି କରିପାରିବିନି, ବେଶୀ ହେଉଛି। ହଉ, ଠିକ୍ ଅଛି। ନାଇଁ, ଖୋଲା ଖୋଲି ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ମୁଁ ଚାଲିଲି ତ ଖାଇଦେବା। ଫ୍ୟାନ୍ଟା କାଇଁ ବନ୍ଦ କରୁଛୁ ବେ? ଗରମ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ସକାଳୁ ସକାଳୁ ମୋର ଚାଲିଛି ଏଠି ଖିଚଡ଼ି ଆମର ହେଉଛି। ଆଜି ବାବାଙ୍କ ପାଖରେ ଭୋଗ ଲାଗିବ। ଆ ଦେହରେ ମୁଁ ଅଦା ପୁରା ଗୁଣ୍ଡ ଗୁଣ୍ଡ କରି କାଟିକି ପକେଇଛି, ତେଜପତ୍ର, କ୍ଷୀର, ହଳଦୀ, ଲୁଣ, ଚିନି ଆଉ ଗୁଆ ଘିଅରେ ଦେଇକି କରିଛି। ଏଇଟା ଆଉ ଏଇଟା ମୋ ଝିଅର କ୍ଷୀର ଫୁଟୁଛି। କ୍ଷୀର ହେଇଗଲାଣି। ଆଜି ପୁଣି ଖିରି କରିବି। ଆଉ ଯେତକ କ୍ଷୀର ରଖିଛି ଏଠି, ଖିରି କରିବି ବୋଲି ଅଳ୍ପ କ୍ଷୀର। ଖିଚଡ଼ି ହେଲାଣି, ଆଉ ଟିକେ ପରେ ବନ୍ଦ କରିଦେବୁ। ଆଉ ଏଠି ପାଣି ଫୁଟିଗଲାଣି, ଆଉ ଚାଉଳଟା ପକେଇଦେବା। ଆଉ ଜିରା ରାଇସ୍ଟା ସେମିତି ପକେଇଦେଲେ ହେବ ବା। ସେଦିନ ନନା ଯେଉଁ ବିଜୟ ଜେଜେ ସେମିତି ପକେଇ ଦେଇଥିଲେ। ଝିଅର ପୂଜା ରୋଷେଇ ହେଉଥିଲା ବା, ପକେଇଥିଲେ। ହେଇଗଲାଣି, ବନ୍ଦ କରିଦେଉନି ଗ୍ୟାସଟା। ହଉ ହଉ, ମୁଁ ଏଇଟା ସେମିତି ପକେଇ ଦେଉଛି, ଚାଉଳଟା ଖୋଲି ସେମିତି ପକେଇ ଦେଉଛି। ଏଇଟା କ୍ଷୀରି ପାଇଁ ଚାଉଳଟା ଟିକେ ନାକୁ ଇଏ କରିଦେବି। ଆଉ ହେଇଯାଉଛି, ଶୀତଳ କରିଦେବି ଗୋଟେ ଥାଳିରେ। ମାନେ ଖେଚଡ଼ିଟା ଏମିତି ହେଇଛି, କେହି କାହା ସାଙ୍ଗରେ ମାନେ ଲାଗୁନାହାନ୍ତି ତ, ବଢ଼ିଆ ହେଇଛି। ଆଜି ମୁଁ ଭାବିଲି ଭୋଗ କରିଦେବା, ବାବାଙ୍କ ପାଖରେ ଭୋଗ ଲଗେଇଦେବା, ବାକି ଆମେ ବି ଖାଇଦେବା। ସକାଳୁ ରୋଷେଇ ତ ଲେଟ୍ ହେବ ଯାହା ବି ହେଲେ, ଆଉ ଅଲଗା କାହିଁ କ'ଣ କରିବି, ଜଳଖିଆ ବନେଇବି। ମୁଁ ଭାବିଲି ଏଇଟା କରିଦେଲେ ସୁବିଧା ହେବ। ଏଇଟା ଶୀତଳ କରିଦେବି ଆଉ ଖାଇବେ। ଆଉ ଏଠି ଆମର ଖେଚୁଡ଼ି ହେଇଗଲା, କେତେ ସୁନ୍ଦର ସ୍ମେଲ୍ ଆସୁଛି। ଏବେ ଭୋଗ ଲାଗିବ ଆମର, ହେଇଗଲାଣି। ତାପରେ ଭୋଗ ଲାଗି ସାରିଲା ପରେ ଆମେ ଯାଇ ଖାଇବୁ। ଓଲୋ, ସଇଲା ସଇଲା, ଚଲ। ଖିଚୁଡ଼ି ହେଇ ଆସିଲାଣି। ଭାତ ବସେଇ ଦେଇଛି। ଚାଲନ୍ତୁ ଏବେ ଦେଖିବା ପରିବା କଟାକଟି ହେବ। ଆଉ ଏଠି ଗୋଟେ ଝିଅର ଭଣ୍ଡା କାଟିବି, ଏଠି ସାରୁ, ଆଳୁ, କଖାରୁ ଡାଲମା ପାଇଁ କାଟିବି। ଏଇଟା ହେଉଛି ଆମର ଯେଉଁ ଆମ୍ବ ଖଟା ହେବା ପାଇଁ, ଗୋଟେ ଆମ୍ବ ଭାବୁଛି ଖଟା କରିଦେବି ଆଉ ପାମ୍ପଡ଼ ଛାଣିଦେବି, କାକୁଡ଼ି ସାଲାଡ଼, ଡାଲମା, ଭାତ, ଖଟା, କ୍ଷୀରି ଆଜି ଏଇଆ ମୁଁ କରିବି। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ସବୁ ସକାଳର କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ତ ଆଜି ଘରୁ ବାହାର କରିଦେବି, ଚାନ୍ସ ନାହିଁ।
କେମିତି ତ ଆଜି ତୁ ବାନ୍ତି କର, ଯାହା କର, ତତେ ଖାଇବା ବନ୍ଦ। ମୁଁ ଖେଚେଡ଼ି ଖାଇଲି, ତାକୁ ଟିକେ ଖେଚେଡ଼ି ଦେଇଦେଲି। ଖେଚେଡ଼ି ଖାଇବାକୁ ପୁରା ବାନ୍ତି ମାନେ ପାରା ଇଏ ହେଇଯାଉଛି। ଆଉ ଅଭଦ୍ର ଛୁଆ, ଆଉ ଟୋଟାଲ ତତେ ଖାଇବା ପିଇବା କିଛି ବନ୍ଦ ଆଜି। ଟୋଟାଲ ଛତୁଆ ଗୋଡ଼ରେ ପକେଇକି ଦେବି ନାହିଁ, ଦେବି ନାହିଁ ମାନେ ଦେବି ନାହିଁ। ଆଉ ଖାଇବା ବନ୍ଦ ତ ସାଇଜ। ସକାଳୁ ଉଠି ଜୁସ୍ ପିଇବି, ରୁଟି ପିଇବି, ଲିକ୍ୱିଡ଼ ଖାଇବି, ଭାରି ଉତ୍ପାତିଆ। ସେକି ଦଉନ ତାକୁ ପାରସେ।
ଚିଞ୍ଚୁ ପକେଇଦିଏ, ମତେ ବଢଉଛି। ମୁଁ କେଡ଼େ କେଡ଼େ।
ଭାରି ଉତ୍ପାତିଆ ହେଲା। ଫୋନରେ ଗପୁଛି ମୋ ବାପାଙ୍କ ସହ, ଜେଜେ ସହ।
ଖାଇବି, ଖାଲି ଖାଦ୍ୟ ଖାଇବି। ଭାତ ଡାଲି ବନ୍ଦ। ଗୁରୁବାର ମୁଁ ଖାଇବିନି, ମୁଁ ଖାଇବିନି ଭାତ, ଅଣ୍ଡା, ମାଛ ମୁଁ ଖାଇବିନି। ଆମେ ଖାଇଛୁ।
କହିଦେବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦଉନୁ।
ଜୟ ଜଗନ୍ନାଥ।
ମୋବାଇଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ମୋଦି ଦିଦି, ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ପାଇଁ ଭାତକୁ ଏଥିରେ ଗାଳି ନେବି। ଭାତ ସମ୍ପୂର୍ଣ୍ଣ ହେଇଗଲାଣି। ଯେହେତୁ ବହୁତ ଦାମୀ ଚାଉଳଟା ଏଇଟା, ଖେଚେଡ଼ି ପାଇଁ ତ ବହୁତ ମସ୍ତ ହେଇଛି। ତାକୁ ସାଙ୍ଗେ ସାଙ୍ଗେ ଗାଳିକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ଏଇଥିରେ ଡାଲମା ବସେଇବି ହାଣ୍ଡିରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାଉଳଟା କେମିତି ଅଳ୍ପ ଅଳ୍ପ ଗୁଣ୍ଡ କରିଛି, ମାନେ ମଝିରୁ ଫାଳ ହେଇକି ଆଉ ଟିକେ ଆଉ ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ କ୍ଷୀରି ଏଇ ଉପାୟରେ କରନ୍ତୁ ଆଉ ବହୁତ ଇଜିରେ ହିଁ ହେଇଯିବ ଆଉ କମ୍ ଟାଇମ୍ରେ ହେଇଯିବ। ଆଉ ଯେହେତୁ ଆମେ ବାହାରେ ରହୁଛେ, ଗ୍ୟାସ୍ କମ୍ ସେଭ୍ ହେବ। ଆଉ ହଁ, ଚୁଲିରେ କ'ଣ ଆମେ ଘରମାନଙ୍କରେ ଆମ ବୋଉ ଯେଉଁ କରେ, ଚୁଲିରେ ହେଉଛି, ହଁ, କ୍ଷୀରିଟା ବହୁତ ଟାଇମ୍ ଲାଗେ, ସେଥିପାଇଁ ଆଗ କ୍ଷୀରିଟାକୁ ବସାନ୍ତି। ଆଉ ଯେହେତୁ ମୁଁ ଟାଇମ୍ ସର୍ଟ, ମାନେ ଗ୍ୟାସ୍ ସେଭ୍ ହେବ ଆଉ ଜଲ୍ଦି ବି ହେବ, ସେଥିପାଇଁ ମୁଁ ଚାଉଳଟାକୁ ପ୍ରଥମେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆଉ ମୁଁ ଏବେ ବର୍ତ୍ତମାନ ପାଇଁ କ୍ଷୀରି ବନେଇବି। ଆଉ ଦେଖନ୍ତୁ, ମୁଁ ଆଜି କଲର୍ କ୍ଷୀରି ବନେଇବି। ଆଉ କଲର୍ କ୍ଷୀରି କେମିତି ବନାଉଛି ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ। ଠିକ୍ ଅଛି, ଏବେ ମୁଁ ଆପଣମାନେ ଦେଖନ୍ତୁ ମୁଁ କେମିତି କ୍ଷୀରି ବନାଉଛି, କଲର୍ କ୍ଷୀରି। ଦେଖନ୍ତୁ, କଲର୍ କ୍ଷୀରି ନେବା ପାଇଁ ବର୍ତ୍ତମାନ ପାଇଁ ମୁଁ ଏଠି ଡାଲଡା ଘିଅ ପକାଇଛି। ଦେଖନ୍ତୁ, କପଡ଼ାଟା ଘିଅଟା ଗରମ ହେଇଗଲା ପରେ ଗ୍ୟାସଟାକୁ ସିମ୍ କରିଦେବି, କାହିଁକିନା ଜଳି ଉଠିବ ଯେହେତୁ ଷ୍ଟିଲ୍ଟା। ଆପଣମାନେ ଏମିତି କରନ୍ତୁ, କଲର୍ ହେଇଯିବ। ଦେଖନ୍ତୁ, ମୁଁ ଘିଅ ତାତିଗଲାଣି। ଏବେ ବର୍ତ୍ତମାନ ଟିକେ ଚିନି କିଛି ପକାଇ ଦେଉଛି। ଆଜ୍ଞା, ଚିନିଟା ପୁରା ଲାଲ ହେଇ ଆସିଲା ପରେ ଆପଣ ଏଥିରେ କ୍ଷୀର ଦେବେ, ତାପରେ ଚାଉଳ ଦେବେ। ଆଉ ମୁଁ ତ ଚାଉଳ ଯେମିତି କରିଥିଲି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ। କଲର୍ କ୍ଷୀରି ମାନେ କେଉଁ ଉପାୟରେ କରନ୍ତି ମୁଁ କହିପାରିବିନି, ବଟ୍ ଏଇଟା ବହୁତ ବଢ଼ିଆ ଉପାୟରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଏମିତି ହିଁ କଲର୍ କରିବା ପାଇଁ। ମୁଁ ଏସବୁ ମୋ ବୋଉଠାରୁ ଶିଖିଛି ସବୁ। ଆଉ ଆଜିକାଲି ଯେଉଁ ସବୁ ନ୍ୟୁ ନ୍ୟୁ ରେସିପି ମୁଁ ସବୁ ୟୁଟ୍ୟୁବରୁ ଶିଖୁଛି, ଆଉ ପୁରୁଣା ସବୁ ଟ୍ରାଡ଼ିସନାଲ୍ ସେ ସବୁ ମୋ ବୋଉଠାରୁ ମୁଁ ଶିଖିଛି। ଆପଣମାନେ ଦେଖନ୍ତୁ, ଚିନିଟା କେମିତି ଧୂଆଁ ଧୂଆଁ ହେଇ ଆସିଲାଣି, ମାନେ କଲର୍ ହେଇ ଆସିଲାଣି। ଆଉ ଟିକେ କଲର୍ ହେବ, ପୁରା ବୁଡ଼ବୁଡ଼ି ହେଇକି ଉପରକୁ ଆସିବ, ତରଳିଲା ଟାଇପ୍ର। ଦେଖନ୍ତୁ, ଏଠି ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ନାକୁ ହେବ। ହେଇଗଲା ଆମର। ଏବେ ଏଥିରେ ଆମେ କ'ଣ କରିବା ନା କ୍ଷୀର ଦେବା।
ଦେଖନ୍ତୁ, ମୁଁ ଏଠି ଲିଟରେ କ୍ଷୀର ନେଇଛି। ଯେହେତୁ ଷ୍ଟିଲ୍ ପ୍ୟାନ୍ଟା, ଏମିତି ତ ଆବାଜ ନିଶ୍ଚୟ କରିବ। ମୁଁ ଟିକେ ଭୟ କରିଗଲି, ପୁରା ଲାଗିଗଲା। ଆହୁରି ଗାଢ଼ା କଲର୍ କରିବା ପାଇଁ ଆହୁରି ଅଛି। ଆପଣମାନେ ଆହୁରି ଅଧିକା ମାତ୍ରାରେ ଘିଅ ଦେବେ ଆଉ ଅଧିକା ମାତ୍ରାରେ ଚିନି ଦେବେ। ମୋର ଲାଇଟ୍ ଫ୍ଲାସ୍ ହେଉଛି, କଲର୍ଟା ଠିକ୍ସେ ଦେଖାଯାଉନି, କିନ୍ତୁ ରିଅଲ୍ କଲର୍ଟା ଠିକ୍ ଆସିଛି। ଅଧିକା ନାଲି ହେଲେ କ'ଣ ପୁରା ପାଚିଲା ପାଚିଲା ଦେଖାଯିବ। ଯେଉଁ ବସିଯାଇଛି ସେ ମନକୁ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା କିଛି ସମୟ ଟିକେ ଫୁଟିଲା ପରେ ମୁଁ ଏଇଠି ଚାଉଳ ଗ୍ରାଇଣ୍ଡିଙ୍ଗ କରିଛି, ସେଇଟା ପକାଇଦେବି ତା ଦେହରେ। ଆଉ ମୁଁ ତେଜପତ୍ର ଏଥିରେ ପକାଇବି, ଲୁଣ ପକାଇବି। ଓହ୍ଲେଇଲା ବେଳକୁ ମୁଁ ଦେବି ସେଥିରେ ଆମର ଗୁଜୁରାତି ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ହେଇଗଲା ମୋର। ଆପଣମାନେ ଏମିତି କରନ୍ତୁ। ଦେଖନ୍ତୁ କେତେ ଆସୁଛି, ସୁନ୍ଦର ଦେଖାଯାଉଛି କଲର୍। ଆଉ ଏଇଟା ଲାଇଟ୍ ଫ୍ଲାସ୍ ଯେହେତୁ ହେଉଛି, ଝରକାରେ ଆସୁଛି। ଦେଖନ୍ତୁ, ଲାଇଟ୍ ଫ୍ଲାସ୍ ହେଉଛି ପୁରା, କିନ୍ତୁ କଲର୍ ଠିକ୍ସେ ଆସିଛି ପୁରା। ହଉ, କ୍ଷୀର ହେଇଗଲାଣି। ଏଠି ମୁଁ ମିଲ୍କ ମେଡ଼୍ ପକାଇବି। ମିଲ୍କ ମେଡ଼୍ ଏଇନା ଦେଖିକି ପକାଇବି, ବେଶୀ ପକାଇ ହେବନି। ବହୁତ ପ୍ରେସ୍ କରିବାକୁ ପଡ଼ୁଛି। ସେତିକି ହେବ। ଆ ଦେହରେ ରଖିଦେଇଥିଲି ଫ୍ରିଜରେ, ମାନେ କିଛି ଜନ୍ଦା ପୁରା ବେରିଗଲେ। ଏଇଟା ଆମ୍ବ କଟା ହେଇଯାଇଛି। ଏଠି ଖଟା ବର୍ତ୍ତମାନ ବି ଆଗ ବନେଇଦେବି। ମିଲ୍କ ମେଡ଼୍ଟା ପକାଇଲେ କ୍ଷୀରିର ମାନେ ଟେଷ୍ଟଟା ଆଉ ଟିକେ ଅଲଗା ପ୍ରକାର। ହେଲେ ମୁଁ ଗୋଟେ ମନ ଦୁଃଖ ମୋର, ମୁଁ ସେପଟେ ପରିବା କାଟିବା ସମୟରେ, ସରି, ଏଇ ଆମ୍ବ କାଟିବା ସମୟରେ ମୁଁ କ୍ଷୀରି ଟିକେ ନାକୁ ଲାଗିଗଲା, ମନଟା ଟିକେ ଦୁଃଖ ହେଇଗଲା। ଆଉ ଟିକେ ଫୁଟିଯାଉ, ମୁଁ ଓହ୍ଲେଇଦେବି। ଆଉ କ୍ଷୀରିଟା ଲାଗିଗଲା, ମନଟା ଦୁଃଖ ହେଇଗଲା। ଏଠି ଟିକେ ବାସୁଛି। ହଉ, ଟିକେ ନାକୁ ଫୁଟିଯାଉ, ଆଉ ହାଲକେଇକି ଏଇଟା ନେଇଯିବି। ଆଉ ସରିଲା, ଏଥର ମସଲା ଗୁଣ୍ଡ ଦେଇଦେବି, ଓହ୍ଲେଇଦେବି। ଆଉ ରେଡ଼ି ହେଇଗଲା କ୍ଷୀରି। ଏବେ ଏଇ ଖଟା କରିବି ଯାଉଛି। ଖାଲି ଝିଅ ପାଇଁ ତ ସିଝା ଫିଜା ବସେଇ ଦେଇଛି, ଖାଲି ଯାଉଛି ପରିବାଟା କାଟିବି। ମିଲ୍କ ମେଡ଼୍ ପକାଇଲା ପରେ କ୍ଷୀରିର ମାନେ କ୍ୱାଲିଟିଟା ଆହୁରି 2 ଗୁଣ ବଢ଼ିଗଲା, ବହୁତ ଟେଷ୍ଟି। ଆଉ ଏଇଟା ଟିକେ ନାକୁ ଫୁଟିଗଲା ପରେ ଓହ୍ଲେଇଦେବି। ଏବେ କଡ଼େଇଟା ବସେଇବି। ମଜା ହେଇଗଲା। ଖଟା କରିବି ଏଥିରେ। ରେଡ଼ି ହେଇଗଲା ମୋର କ୍ଷୀରି। କେଉଁମାନଙ୍କୁ କ୍ଷୀରି ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ହଉ, ଏବେ ଚାଲନ୍ତୁ ବର୍ତ୍ତମାନ ପାଇଁ କ୍ଷୀରିଟା ଓହ୍ଲେଇଦେବା। ଏଟା ଖଟାଟା ବସେଇବି। ଏଟା ଟିକେ ଚେଞ୍ଜ କରିଦେବି ଜାଗାଟା, ବାଇଚାନ୍ସ ପଡ଼ିଯିବ ଯଦି ଏ ଯେଉଁ କ୍ଷୀରି ଦିହରେ ଖଟାର ମାନେ ଛିଟକା କିଛି, କ୍ଷୀରିଟା ନଷ୍ଟ ହେଇଯିବ। ଏଟା ଟିକେ ଖୋଲା ରହିବାଟା ଠିକ୍। ଅଦା ପକେଇ ନେଉଛି। ଅଦା ଟିକେ ଖଟାରେ ଦେଲେ ଭଲ ଲାଗେ। ନଡ଼ିଆ ଥିଲେ ବି ଆଉ ଟିକେ ଭଲ ହେଇଥାନ୍ତା। ନଡ଼ିଆ ସରିଯାଇଛି, ଆଉ ଛିଟକା ନଡ଼ିଆଟା ସରିଯାଇଛି। ଡାଲମା ବି କରିବି। ସବୁ ଆଇଟମ୍ ବିନା ନଡ଼ିଆରେ ମୁଁ କରିବି। ଲୁଣ, ହଳଦୀ ପଡ଼ିବ ଆଉ ନାହିଁ, ମୁଁ ଚିନି ଏଥର ଆଡ଼୍ କରିଦେବି। ଆଉ ତାପରେ ଓହ୍ଲେଇଲା ବେଳକୁ ଏଥିରେ ମୁଁ ଦେବି କ'ଣ ନା ମରି, ସରି, ଆମର ମେଥି ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ, ଏଇଟା ଦେଇକି ମୁଁ ଓହ୍ଲେଇବି। ଆଉ ଟିକେ ନାକୁ କଷିଦେଲା ପରେ ମୁଁ ଏଥିରେ ପାଣି ଦେବି ଆଉ ଚିନି ଦେବି। ଆଉ ଭଜା ହେଇଗଲା, ଏବେ ମୁଁ ଓହ୍ଲେଇକି ତଳେ ଥୋଇଦେବି। କଡ଼େଇ ବସେଇବି। ଖଟା କରିଥିଲି, ଏଇଟା ମାଜି ଦେଇଛି। ଏଇଥିରେ ମୁଁ ପାମ୍ପଡ଼ ଛାଣିଦେବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ମୋର ଏଠି ଘିଅ, ଡାଲଡା ଘିଅ ଦେଇଛି। ଏଥିରେ ଲଙ୍କା ହେଇଗଲାଣି। ଆ ଦେହରେ ମୁଁ ଏବେ ଫୁଟଣ ପକେଇବି। କ୍ୟାମେରାଟା ହଲିବା କଥା ନୁହଁ, ହଲି ଯାଉଛି, ମୁଁ କ'ଣ କରିବି? ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ବର୍ତ୍ତମାନ ପାଇଁ ଡାଲମା ବସେଇ ଦେଇଥିଲି ପ୍ରେସରରେ, ହେଇଯାଇଛି। କେମିତି ଗୋଟା ଗୋଟା ହେଇଛି। ଗୋଟେ ସିଟି ଆସିବ ମାନେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ କାଟିଦେବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଫୁଟଣ ହେଇ ଆସିଲାଣି, ପାଚି ଆସିଲାଣି। ଏଠି ବର୍ତ୍ତମାନ ପାଇଁ ମୁଁ କସ୍ତୁରୀ ମେଥି ଧରିଛି, ତା ଦେହରେ ପକେଇ ନେବି। ଏଥର ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଗଲା। ଏବେ ଛୁଙ୍କ ଦିଆହେବ। ବାପରେ, ମୋ ଦେହ ଗୋଟା ହେଇଗଲା। ମୁଁ ଡିସ୍କୋ ଷ୍ଟାଇଲରେ କରୁଛି, ତାକୁ ବୁଲେଇ ବୁଲେଇ କରୁଛି ଗୋଟା। ଆଦେହରେ ଆପଣମାନେ ତ ଜାଣିଥିବେ ମୁଁ କ'ଣ କ'ଣ ମସଲା ଦିଏ। ମୁଁ ରଖିଛି ମୋର ମସଲା ସବୁ ରେଡ଼ି କରିକି ଆଜିଠାରୁ। ଆମର କସ୍ତୁରୀ ମେଥି ତ ଦେଲି ଛୁଙ୍କରେ, ଆମର ପାନମଧୁରୀ ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ, ଆମର ମେଥି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ, ଏସବୁ ଗୁଣ୍ଡ ମୁଁ ମସଲାରେ ବର୍ତ୍ତମାନ ପାଇଁ ଦେବି। ଡାଲମାଟା ଆହୁରି ଟେଷ୍ଟ ଆସିବ। ଦେଖନ୍ତୁ କେମିତି ଦେଖାଯାଉଛି। ଫାଷ୍ଟ ମୁଁ ଏଥିରେ ଦେବି ଡାଲଚିନି ଗୁଣ୍ଡ, ତାପରେ ଜିରା ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ। ଏବେ ସବୁ ମୁଁ ଡବା ଥୋଇ ଦେଇଛି। ଦେଖନ୍ତୁ, ଆଉ ଟିକେ ଜଷ୍ଟ ଫୁଟି ଆସୁ, ମୁଁ ବନ୍ଦ କରିଦେବି। ଗ୍ୟାସଟା ସବୁ ଟିକେ ହାଇ କରିଦେଲି। ଏଠି ଦେଖନ୍ତୁ, ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଥୋଇଛି, ଏଟା ମେଥି ଗୁଣ୍ଡ। ଆଉ ତା ତଳୁ ବର୍ତ୍ତମାନ ପାଇଁ ମୁଁ ଆଣିବି, କୁଆଡ଼େ ଗଲା ସବୁ ଗୁଣ୍ଡ ଆ ଭିତରେ? କ'ଣ କ'ଣ କୁଆଡ଼େ ସବୁ ଛିଞ୍ଚ ସାଇଜ୍ କରି ରଖିଥିଲି। ଏଇଟା ପାନମଧୁରୀ ଗୁଣ୍ଡ ଆଉ ଏଇଟା ହେଙ୍ଗୁ ଆଉ ଡାଲଚିନି ଗୁଣ୍ଡ କେଉଁଠି ଥୁଆ ହେଇଛି? ମୋ ହେଙ୍ଗୁ ଦେଲେ ମୋତେ ଭଲ ଲାଗେନି। ଏଇଠି ପାଇଲି। ଏଇଠି ସବୁ ଗୁଣ୍ଡ, ଡାଲଚିନି ଗୁଣ୍ଡ, ହେଙ୍ଗୁ, ପାନମଧୁରୀ, ମେଥି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଏସବୁ ବର୍ତ୍ତମାନ ପାଇଁ ମୁଁ ଏବେ ଆଡ଼୍ କରିବି ତା ଦେହରେ। ଠିକ୍ ଅଛି, ଏବେ ବର୍ତ୍ତମାନ ପାଇଁ ହେଇଗଲାଣି, ଫୁଟି ଆସିଲାଣି, ମୁଁ ବନ୍ଦ କରିଦେବି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ହଉ, ଏଠି ବର୍ତ୍ତମାନ ପାଇଁ ମୋର ପାମ୍ପଡ଼ ଛଣା ହେଉଛି। ପରି, ଆମର ତୋ ଜନ୍ମଦିନକୁ ବା ତୋ ବାର୍ଥଡେକୁ ଯେଉଁ ଆସିନଥିଲା, କେତେ ତେଲ ଛିଟିକି ଢଳିଗଲା, ଯେଉଁ ଆସିଥିଲା ବା ଯେଉଁ ଖଲି ପତ୍ର ବା ପତ୍ର। ହଁ ମାମା, ଉଠିଯା। କାଗଜ ପ୍ଲେଟ୍, ଯେଉଁଟା କାଗଜ ପ୍ଲେଟ୍, ଯେଉଁଟା କାଗଜ ପ୍ଲେଟ୍ କହୁଛେ ବା, ସେଇ ଗୋଟାକ।
ମାମା, ଖାଇବି।
ଖାଇବୁ, ଟିକେ ଶୀତଳ ହେଇଯାଉ। ର, ଉଠିଯା, ତେଲ ପକଡ଼େଇ ପରେ ପଳା। ବାଇଚାନ୍ସ ଉପରେ ଛିଟିକେ ପୁଣି ଅସୁବିଧା ହେବ, ପଳା ଏଇଠୁ। ଏସବୁ ଫ୍ରିଜରେ ପଶିବ। ଆଉ ସମୟ ହେଉନି ନା, ଏପଟ ସେପଟ କାମ କଲି, ଫ୍ରିଜଟା ବି ଅନ୍ କରିନି। ପରିବା ପତ୍ର ଥୁଆ ହେଇଛି, ଖାଇବା ଜିନିଷ ତ କିଛି ନାହିଁ, ସେଥିପାଇଁ ମୁଁ ଏତେ ଗୁରୁତ୍ୱ ଦେଇନି। ଲଗେଇବି ଆଉ ବାଇଚାନ୍ସ ଲାଇନ୍ କଟିଯିବ, ଗଲା। ମୁଁ ଫ୍ରିଜ୍ ପାଣି ଖୋଜିବେ ପିଇବା ପାଇଁ। ମେଡ଼ିସିନ ବି ମୋର ଖାଇନି, ଆଉ ନା ଖାଇସାରିକି ଖାଇଦେବି। ଆଉ ଆଜି ଟିକେ ଲେଟ୍ ହେଇଗଲା। ଆଉ ଛାଡ଼, ମୁଁ ସବୁ ପାମ୍ପଡ଼ ଏକାବେଳେ ଛାଣିଦେବି ଆଉ ଡବାରେ ରଖିଦେବି ଆମର, ଦେଖିକି ଆମେ ଖାଇବୁ ରାତି ଯାଏ। ଏବେ ଯେଉଁ ଯାଏ ଯିବ ଯିବ। ଆଉ ମାମା, ଧନ, ମୁଁ ପତ୍ର ବାହାର କରି ଆମର ଆସିଥିଲା ଝିଅ ଭୋଜିକି, ବହୁତ ପତ୍ର ପଡ଼ିଛି। ଆଉ ସେଇଟାକୁ ଆମେ ସେଥିରେ ଆଜି ଖାଇବୁ। ଭାବିଥିଲି ବାଡ଼ିକି ଯାଇକି କଦଳୀ ପତ୍ର ଆଣିବି, ଆଉ କିଏ ଯାଉଛି? କୁସୁ କରିବୁ? ପ୍ୟାଣ୍ଟ ପିନ୍ଧି ଚଢ଼ି ପିନ୍ଧିଛୁ? ଆଉ ଯାଉନୁ, ବାଥରୁମ୍ ଖୋଲିବୁ, ଯିବୁ। ଆଉ କୁଣ୍ଡରେ। ହଉ। ଜଣେ ଏଠି ରିଲ୍ସ ବନଉଛି ଭିଡ଼ିଓ, ଆଉ ଜଣେ ଏଠି ଚେୟାରରେ ପକେଇ ଦେଖୁଛି। କ'ଣ ଟ୍ରେନିଂ ହେଉଛୁ ତମେ? ହଁ ସମ୍ପତ୍ତି, ସମ୍ପତ୍ତି ତମେ ଆର ରିଲ୍ସ ଆଉ
ବେକାରିଆ ରିଲ୍ସ, ଶସ୍ତା ଫୋନରେ ବେକାର ରିଲ୍ସ। ମୋ ଫୋନରେ ଭଲ ଥିଲା। ତ ଫୋନ୍ ଟିକେ ଦେ, ରିଲ୍ସ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ପତ୍ର ପତ୍ର ଉଡ଼ିଗଲା। ଭାତ ବଢ଼ା ହେଇଛି।
ଭାତ, ଡାଲମା, ଖିରି, ଖଟା।
ମୋର କୋଉଟା?
ତୋର ଏଇଟା।
ଯୋଉଟା ବାଢୁଛୁ?
ନାଇଁ, ଯୋଉଟା ଅଲରେଡ଼ି ହେଇଛି, ବଢ଼ା ହେଇଛି ଯୋଉଟା, ସେଟା ତୋର, ଆଉ ବାକି ସବୁ ମୋର। ଏଇଟା ଆମର ଖିରି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖିରି। ଆଉ ଏଇଟାରେ ଡାଲମା, ଏଇଠି ଡାଲମା, ଆଉ ଏଇଟା ତ ଖଟା, ଆଉ ଖଟା ପାମ୍ପଡ଼। ଆଉ ଏବେ ଆମେ ଚାଲିଲୁ ଖାଇବା ପାଇଁ। ହଉ, ଖାଇ ପିଇକି ରେଷ୍ଟ ନେବୁ, ଆଉ ପଛରେ ଆପଣମାନଙ୍କ ସହ କିଛି ଭିଡ଼ିଓ ସେୟାର କରିବୁ। ଏବେ ଆପଣମାନେ ଯାଆନ୍ତୁ ରେଷ୍ଟ ନେବେ, ଆମେ ବି ଟିକେ ରେଷ୍ଟ ନେଇଯିବୁ।
ମୁଁ ରେଷ୍ଟ ନେବିନି, ମୁଁ ଯିବି ରିଲ୍ସ ବନେଇବି। ଓକେ, ଠିକ୍ ଅଛି।